ମୋ ସରକାର ପାଇଁ ଜାରି ହେଲା ଗାଇଡଲାଇନ୍। ସମସ୍ତଙ୍କୁ କଲ୍ କରିବେ ନାହିଁ ମୁଖ୍ୟମନ୍ତ୍ରୀ। ହେଲେ ଥମୁନାହିଁ ନବୀନଙ୍କର ଫୋନ୍ କଲ୍ କାହାଣୀ। କାହାକୁ ହାଲୋ କହିଲେ ନବୀନ, କାହା ସହ କଥା ହେଲେ ନବୀନ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ପ୍ରଶାସନିକ ସ୍ତରରେ ଦେଖାଦେଇଛି ତତ୍ପରତା। ଡାକ୍ତରଖାନା ହେଉ କି ଥାନା, ସବୁଠି ଅଧିକାରୀ ଛାନିଆ।
ଏପଟେ କାର୍ଯ୍ୟକ୍ରମ ଆରମ୍ଭର ଦିନକ ପରେ ରିଅଲିଟି ଚେକ୍ ବେଳେ ସବୁଠି ପୁଳା ପୁଳା ସମସ୍ୟା ହିଁ ନଜରକୁ ଆସିଥିଲା। ସେପଟେ ମୁଖ୍ୟମନ୍ତ୍ରୀଙ୍କର ଫୋନ୍ରେ କେଉଁମାନଙ୍କ ସହ କଥା ହେଲେ ତାହା ଏବେ ଚର୍ଚ୍ଚାର ବିଷୟ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ଏଡିଟେଡ୍ ଭିଡିଓକୁ ନେଇ ସବୁଠି ଚର୍ଚ୍ଚା ଆଉ ଟାର୍ଗେଟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ସ୍ଥାନରେ ନେତାଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ମାନିଛନ୍ତି ଯେ ଭିତ୍ତିଭୂମିର ଅଭାବ ରହିଛି। ସେପଟେ ଥାନା ହେଉ କି ଡାକ୍ତରଖାନା, ସବୁଠି ମୋ ସରକାର କାର୍ଯ୍ୟକ୍ରମକୁ ନେଇ ତତ୍ପରତା ବଢ଼ିଛି। କିନ୍ତୁ ରିଅଲିଟି ଚେକ୍ ବେଳେ ସାମ୍ନାକୁ ଆସିଛି ସମସ୍ୟାର ଅସରନ୍ତି ଚିତ୍ର। କଟକ ବଡ଼ ମେଡିକାଲରେ ଆଉଟ୍ ଡୋରରେ ଡାକ୍ତରଙ୍କୁ ଦେଖା କରିବା ପାଇଁ ଟିକେଟ୍ କରିବାକୁ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡୁଛି। ଖାଲି କଟକ ନୁହେଁ, ଖୋଦ୍ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଅବସ୍ଥା ନ କହିବା ଭଲ। ଆଉଟ୍ ଡୋର ହେଉ କି କାଜୁଆଲିଟି, ଲମ୍ବା ଲାଇନ୍ ଦେଖି ରୋଗୀ ସିଧା ନର୍ସିଂହୋମକୁ ରାସ୍ତା ଦେଖିବାକୁ ବାଧ୍ୟହେବେ। ଆରମ୍ଭରୁ ଯେଉଁଠି ସମସ୍ୟା ରହିଛି, ଆଗକୁ ନ ବଢ଼ିବା ଭଲ। ରକ୍ତ ପରୀକ୍ଷା କେନ୍ଦ୍ରରେ ବି ସମାନ ଅବସ୍ଥା। ଏପରିକି ରୋଗୀଙ୍କର ସୁବିଧା ପାଇଁ ଖୋଲିଥିବା ନିରାମୟ କେନ୍ଦ୍ରରେ ସବୁ ପ୍ରକାର ଔଷଧ ମିଳୁନାହିଁ।
ହେଲେ ସେପଟେ ମୋ ସରକାର କାର୍ଯ୍ୟକ୍ରମର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଏଡିଟେଡ୍ ଭିଡିଓକୁ ନେଇ ସାଧାରଣରେ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ।
ଏହା କେବଳ ଏକ ଡ୍ରାମା। ସରକାରଙ୍କର ଡ୍ରାମାବାଜ କିଛି ନୂଆ କଥା ନୁହେଁ। ରତ୍ନଭଣ୍ଡାର ଚାବି ହଜିଥିବା ବେଳେ ମିଛ ମିଛିକା ରତ୍ନଭଣ୍ଡାର ଯାଞ୍ଚ କରିଥିଲେ ଶ୍ରୀମନ୍ଦିର ପ୍ରଶାସକ ବରିଷ୍ଠ ବ୍ୟୁରୋକ୍ରାଟ ସୁରେଶ ମହାପାତ୍ର। ଚାବି ନାହିଁ, ହେଲେ snake rescue team, battery light, କିଏ କିଏ ଭିତରକୁ ଯିବେ ତାଲିକା ପ୍ରକାଶ ହେଲା ଆଉ ରତ୍ନଭଣ୍ଡାରକୁ ଗଲେ। ପ୍ରକୃତରେ ଚାବି ନେଇନଥିଲେ। ଗୋଟିଏ କି ଦୁଇଟି ନୁହେଁ, ଖୋଦ୍ ସରକାର ପବିତ୍ର ଗୃହରେ ମଧ୍ୟ ମିଛ ତଥ୍ୟ ରଖିବାର ଏକ ପରମ୍ପରା ସୃଷ୍ଟି ହୋଇସାରିଲାଣି। ହେଲେ ମୁଖ୍ୟମନ୍ତ୍ରୀ କାହା ସହ କଥା ହୋଇଛନ୍ତି ତାହା ସ୍ପଷ୍ଟ ହେବା ଦରକାର ବୋଲି ବିରୋଧୀ ବିଜେପି ଏବଂ କଂଗ୍ରେସ ଦାବି କରିଛନ୍ତି। ସେପଟେ ମୋ ସରକାର ପାଇଁ ପ୍ରସ୍ତୁତ ହୋଇଛି ବିସ୍ତୃତ ବ୍ଲୁ ପ୍ରିଣ୍ଟ। ମାର୍ଚ୍ଚ 5 ସୁଦ୍ଧା ସବୁ ସରକାରୀ ଅଫିସରେ ମୋ ସରକାର କାର୍ଯ୍ୟକ୍ରମ ଲାଗୁ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ହେଲେ ଗାନ୍ଧୀ ଜୟନ୍ତୀରୁ ଥାନା ଏବଂ ଡାକ୍ତରଖାନାରେ ଆରମ୍ଭ ହୋଇଥିବା ମୋ ସରକାର କାର୍ଯ୍ୟକ୍ରମ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ 21 ସୂତ୍ରୀୟ ଗାଇଡଲାଇନ୍ ଜାରି କରାଯାଇଛି। ଏହି ଗାଇଡଲାଇନରେ ମୋ ସରକାର କାର୍ଯ୍ୟକ୍ରମ କିଭଳି ସଞ୍ଚାଳନ ହେବ, କେଉଁ ସବୁ ବିଭାଗରେ ଏହା କାର୍ଯ୍ୟ କରିବ, ସାଧାରଣ ଲୋକଙ୍କର ଆପତ୍ତି ଅଭିଯୋଗ କିଏ ଶୁଣିବେ ଏବଂ ସେମାନଙ୍କୁ କିଏ ଫୋନ୍ କରିବେ ସେ ସମ୍ପର୍କରେ ବିସ୍ତୃତ ଭାବରେ ଉଲ୍ଲେଖ ରହିଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଫୋନ୍ କରିବେ ନାହିଁ ଏବଂ ବିକ୍ଷିପ୍ତ ଭାବରେ ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାଙ୍କୁ ଫୋନ୍ କରିବେ ବୋଲି କୁହାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମୋ ସରକାର ଗାଇଡଲାଇନରେ ମୋଟ 21ଟି ପଏଣ୍ଟ ରହିଛି।
ବ୍ୟାପକ ପରିବର୍ତ୍ତନ ପାଇଁ 5T କାର୍ଯ୍ୟକ୍ରମ ଅଧୀନରେ ମୋ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ୟମ। ସରକାରୀ ଅଫିସକୁ ବିଭିନ୍ନ ସେବା ପାଇଁ ଆସୁଥିବା ଲୋକଙ୍କର ପ୍ରତ୍ୟକ୍ଷ ମତାମତକୁ ବିକ୍ଷିପ୍ତ ଭାବରେ ସଂଗ୍ରହ କରାଯାଇ କର୍ମଚାରୀଙ୍କର ବ୍ୟବହାର ଏବଂ ବୃତ୍ତିଗତ ଦକ୍ଷତାରେ ପରିବର୍ତ୍ତନ ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସରକାରୀ ଅନୁଷ୍ଠାନଗୁଡ଼ିକର କାର୍ଯ୍ୟଧାରା ଏବଂ ବ୍ୟବହାରରେ ଉନ୍ନତି ଆଣିବା ଏବଂ ଲୋକଙ୍କର ସମସ୍ୟା ପ୍ରତି ସରକାରୀ କର୍ମଚାରୀଙ୍କର ବୃତ୍ତିଗତ ଏବଂ ନୈତିକ ଦୃଷ୍ଟିଭଙ୍ଗୀ ସହ କାର୍ଯ୍ୟପ୍ରଣାଳୀ ଜାଣିବା ପାଇଁ ରାଜ୍ୟ ସରକାର ଏହି ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଲୋକମାନେ ହେଉଛନ୍ତି ଗଣତନ୍ତ୍ରର ଆତ୍ମା ଏବଂ ସରକାରୀ ଅନୁଷ୍ଠାନର ପ୍ରକୃତ ମାଲିକ। ତେଣୁ ଏହି ବିଚାରଧାରାକୁ ଭିତ୍ତି କରି ସରକାରୀ ଅନୁଷ୍ଠାନକୁ ଆସୁଥିବା ପ୍ରତ୍ୟେକ ନାଗରିକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଏବଂ ସେମାନଙ୍କର ସମସ୍ୟା ସମାଧାନ ପାଇଁ ସରକାରୀ କର୍ମଚାରୀମାନେ କିଭଳି ବୃତ୍ତିଗତ ଏବଂ ସେବା ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି ସେ ବିଷୟରେ ଅବଗତ ହେବା ନିମନ୍ତେ ଏହା ସଶକ୍ତିକରଣ ପଦକ୍ଷେପ।
ମୋ ସରକାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଫୋନ୍ କରିବେ ନାହିଁ ବୋଲି ଗାଇଡଲାଇନରେ ସ୍ପଷ୍ଟ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ବଦଳରେ ତାଙ୍କର ସହଯୋଗୀ ମନ୍ତ୍ରୀଗଣ, ବିଭାଗୀୟ ମୁଖ୍ୟ ଏବଂ ବରିଷ୍ଠ ଅଧିକାରୀ ବୃନ୍ଦମାନେ ଫୋନ୍ କରିବେ। ଏବେ ଥାନା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, ପୋଲିସ ଡିଜି ଏବଂ ପୋଲିସ ଡିଆଇଜି ମାନେ ଫୋନ୍ କରିବେ। ସେହିପରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏବଂ ନିର୍ଦ୍ଦେଶକ ଫୋନ୍ କରି ଲୋକଙ୍କର ଭଲମନ୍ଦ ବୁଝିବେ। 2020 ମାର୍ଚ୍ଚ 5 ତାରିଖରୁ ରାଜ୍ୟ ସରକାର ନିଜର ସମସ୍ତ ବିଭାଗରେ ମୋ ସରକାର କାର୍ଯ୍ୟକ୍ରମ ଲାଗୁ କରିବେ। ସରକାରଙ୍କର ବିଭିନ୍ନ ବିଭାଗର କାର୍ଯ୍ୟ ଏବଂ ସେବା ସମ୍ପର୍କରେ ଟୋଲ୍ ଫ୍ରି ନମ୍ବର 14545କୁ ଜାରି କରିଛନ୍ତି ସରକାର। ଫୋନ୍ କରି ଯେ କେହି ନିଜର ଅଭିଯୋଗ କିମ୍ବା ପରାମର୍ଶ ଦେଇପାରିବେ। ତେବେ ଏହା ଅଭିଯୋଗ ଶୁଣାଣି ପ୍ଲାଟଫର୍ମ ନୁହେଁ, ବରଂ ସରକାରୀ ସଂସ୍ଥାଗୁଡ଼ିକ ସମ୍ପର୍କରେ ମତାମତ ସଂଗ୍ରହ ପାଇଁ ଏକ ବ୍ୟବସ୍ଥା। ସରକାରୀ ସଂସ୍ଥାଗୁଡ଼ିକୁ ଦକ୍ଷ କରିବା ପାଇଁ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି।
ତେବେ ଦେଖିବାର କଥା, ଭିତ୍ତିଭୂମି ନଥାଇ ସରକାର କିପରି ମୋ ସରକାରକୁ ସଫଳ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।